Friends, welcome to my channel Sonali's World. ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଚିକେନ୍ ଝୋଳ। ତା ପାଇଁ କ'ଣ କ'ଣ ମସଲା ନେଇଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିନେବେ। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇକି ରଖିବେ। ଗୋଟେ ପ୍ରେସର୍ କୁକର୍ ନେବେ, ସେଥିରେ କିଛି ତେଲ ନେଇକି ଚିନି ପକାଇବେ କଲର୍ ପାଇଁ। ଟିକେ ସମୟ ପରେ ସେଥିରେ ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର ଆଉ କଟା ପିଆଜ ଦେଇକି ଭଲ ଭାବରେ ଫୁଟାଇ ଦେବେ। କଲର୍ ଚେଞ୍ଜ ହେଇସାରିଲା ପରେ 2 ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ 2 ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣମାନଙ୍କୁ ଯେଉଁ କ୍ୱାଣ୍ଟିଟିର ରାଗ ଦରକାର, ଯେଉଁ କ୍ୱାଲିଟିର ରାଗ ଦରକାର, ସେଇ ଅନୁସାରେ ଆପଣ ପକାଇ ପାରିବେ। ତାପରେ ମୁଁ ଟିକେ ମସଲାଟା ଭଲ ଭାବରେ ହେଇସାରିଲା ପରେ ମୁଁ ଆଗରୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲି ଅଦା, ରସୁଣ, ଗୋଟା ଜିରା, ଯାହା ଯାହା ସବୁ ପକାଇକି ମସଲା ପ୍ରସ୍ତୁତ କରିଥିଲି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଦେଖିଦେବେ। ସେଇଟା ମୁଁ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଭଲ ଭାବରେ ଦେଖନ୍ତୁ, ଆପଣ ଧୀରେ ଧୀରେ ମିକ୍ସ କରିବେ, ଟିକେ ଟିକେ ସମୟ ଛାଡ଼ିକି, କାରଣ ମସଲାଟା ଲାଗିଯାଇପାରେ। ଲାଗିଗଲେ ଭଲ ଲାଗିବନି, ପୋଡ଼ା ପୋଡ଼ା ସ୍ମେଲ୍ ହେବ। ମସଲାଟା ଭଲ ଭାବରେ କଷି ହେଉଛି କି ନାହିଁ ଟିକେ ଜଷ୍ଟ ମଝିରେ ପାଣି ଦେବେ। ଭଲ ଭାବରେ କଷି ହେଇଗଲେ ଦେଖନ୍ତୁ, ଏଇଭଳିଆ କଲର୍ ଆସିବ। କଲର୍ ଆସିଲେ ଆପଣ ଜାଣିବେ ଯେ ମସଲାଟା ହେଇଗଲାଣି ବୋଲି। ଯେତେବେଳେ ମସଲାରୁ ତେଲଟା ଏକ୍ସଟ୍ରାକ୍ଟ ହେବା ଷ୍ଟାର୍ଟ ହେବ, ସେତେବେଳେ ଜାଣିବେ ମସଲାଟା କମ୍ପ୍ଲିଟଲି ଆମର କଷି ହେଇଯାଇଛି। ଟିକେ ମୋର ଯେହେତୁ ଠିକ୍ ବାକି ଅଛି, ତାପରେ କଷି ହେଇନି, ସେଥିପାଇଁ ମୁଁ କ'ଣ କଲି, ଗରମ ମସଲା 2 ଚାମଚ ପକାଇଲି, କାରଣ ଗରମ ମସଲାଟା ବି ଆମ ତରକାରୀକୁ ଭଲ ଭାବରେ ଫ୍ଲେଭର୍ ଆଣେ ଆଉ ଭଲ ଟେଷ୍ଟି ବନାଏ। ଏବେ ଟିକେ ସମୟ ପରେ ମୁଁ ଦେଖିଲି ମସଲାଟା ଅଲରେଡ଼ି ହେଇଗଲାଣି, କଷି ହେଇଗଲାଣି। ତାପରେ ତ ମୁଁ ଯେଉଁଟା ରଖିଥିଲି ଧୋଇକିନା ଆମର ଚିକେନ୍, ସେଟାକୁ ପକାଇଲି। ଚିକେନଟା ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ଟିକେ ଟାଇମ୍ ଛାଡ଼ି ଛାଡ଼ି ଆମେ ମିକ୍ସ କରିବା, ଘୋଡ଼େଇ ଦେଉଥିବା ମଝିରେ ମଝିରେ। ଚିକେନରୁ ଆମର ପାଣି ଅଂଶଟା ମରିଗଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଦେଖିବା। ଦେଖନ୍ତୁ, ଟିକେ ହେଇଗଲାଣି। ତ ମୁଁ ଟିକେ ଆଳୁ ପକାଇଦେଲି ଯେଉଁ ଧୋଇକି ରଖିଥିଲି। ହେଇଗଲା ପରେ ଆଉ ଥରେ ମିକ୍ସ କରିଦେଲି। ତାପରେ ତାକୁ ଟିକେ ପାଣି ଦେଇକି ପ୍ରେସର୍ କରିଦେଲି। ତ ଆମ ପ୍ରେସର୍ଟା ମୁଁ ଏଇଠି ଛୋଟ ପ୍ରେସର୍ ନେଇଛି, ସେଥିପାଇଁ ମୁଁ କ'ଣ କଲି, ଆଗରୁ ପାଣି ଗରମ କରିଦେଇଛି ଗୋଟେ ଡେକ୍ଚିରେ। ସେଇ ଡେକ୍ଚିରେ ଚିକେନଟାକୁ ପକାଇକି ଆଉ ଟିକେ ଗରମ ପାଣି ଦେଇକି ଭଲ ଭାବରେ ଫୁଟେଇଦେଲି। ତ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଚିକେନ ଝୋଳ। ତ ଆପଣ 2ରୁ 3ଟା ହୁଇସିଲ୍ ଆସିଲା ପରେ ପ୍ରେସର୍ଟା ବାହାର କରିବେ। କ'ଣ ପାଇଁ ନା ଦେଶୀଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ 2ଟାରୁ 3ଟା ହୁଇସିଲ୍ ଆସିବା ପରେ ହିଁ ତାକୁ ବନ୍ଦ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ଭଲସେ ଫୁଟିଗଲା ପରେ ଆପଣମାନେ ଧନିଆ ପତ୍ର ଦେଇକି ସର୍ଭ କରିପାରିବେ। ଭାତ ୟା ରୁଟିରେ ଆପଣମାନେ ଖାଇପାରିବେ। ଯେହେତୁ ଧନିଆ ପତ୍ର ନଥିଲା, ମୁଁ ତ ଧନିଆ ପତ୍ର ପକାଇନି। ଆପଣମାନେ ଖାଇପାରିବେ। ଆପଣମାନେ ଥରେ ଭିଡ଼ିଓ ଦେଖିକି ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଲାଗୁଥିଲା, ଟେଷ୍ଟି ଥିଲା। Thank you.